ନମସ୍କାର, ମୁଇଁ ଚୈତନ୍ୟ ଭକ୍ତ। ଆର ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସିଲା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ନୂଆ ଅପଡେଟ୍। ମାନଙ୍କର ଇ କେୱାଇସି କୁ ନେଇ ଆସିଲା ବଡ଼ ଅପଡେଟ୍। ରେସନ କାର୍ଡ ଇ କେୱାଇସି କୁ ନେଇ ଆସି ବଡ଼ ଅପଡେଟ୍। ଆପଣମାନେ ଯଦି ରେସନ କାର୍ଡର ଇ କେୱାଇସି ଓଟିପି ବା ବାୟୋମେଟ୍ରିକ ଦେଇକି, ଆଧାର କାର୍ଡ ଦେଇକି ଯଦି ଆପଣମାନଙ୍କର କରିନାହାନ୍ତି, ଆପଣଙ୍କର କାର୍ଡ କଟିଯିବ। ଏନେଇ ସରକାର ତରଫରୁ ଆସିଲା ନୂଆ ଅପଡେଟ୍, ଯାହାକି ମୁଁ ଆପଣମାନଙ୍କୁ ଶୁଣାଉଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ ଖବର ଜାଣିବେ। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ କରିଥାନ୍ତୁ, ଯାହାକି ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଭିଡ଼ିଓ ଏଇ ଓଡ଼ିଆ ଭିଟେକ୍ ଚ୍ୟାନେଲରେ ପ୍ରଥମ ପାଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. Ration card ଇ କେୱାଇସିକୁ ନେଇ ଆସିଛି ବଡ଼ ଖବର। ଇ କେୱାଇସି ସରିବା ପରେ ନୂଆ ଆବେଦନ ପାଇଁ ଖୋଲିବ ମନ୍ତ୍ରୀ। ଆୟକର୍ତ୍ତା ନେଉଥିଲେ ରାସନ, ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଉଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ସମୟରେ ଆୟକର୍ତ୍ତାମାନେ ରେସନ କାର୍ଡ଼ ପାଉନଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 40 ଲକ୍ଷ ଆୟକର୍ତ୍ତା ରେସନ ନେଉନଥିଲେ ଏବଂ ଏଥିପାଇଁ ବିଭାଗ ପାଖରେ ତଥ୍ୟ ରହିଛି। ଆୟକର୍ତ୍ତାକୁ ରେସନ କାର୍ଡ଼ର ବାଦ୍ ଥିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରିପୋର୍ଟାଲ ଆଣିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂରା ତଥ୍ୟ ଆଣିଲା ପରେ ସେମାନଙ୍କର ରେସନ କାର୍ଡ଼କୁ ବାଦ୍ ଦିଆଯାଇଥିବ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନା ମୁତାବକ, ଏବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରେସନ କାର୍ଡ଼କୁ ମିଳୁଥିବା ରେସନ ଲାଗି ହିତାଧିକାରୀଙ୍କ ଇ କେୱାଇସି କରିବାକୁ ବାଧ୍ୟତା। ଖାଦ୍ୟ ଖାଉଟି ଯୋଗାଣ ବିଭାଗ ପକ୍ଷରୁ ସମସ୍ତଙ୍କର ହିତାଧିକାରୀଙ୍କ ଲାଗି ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଯଦି ରେସନ କାର୍ଡ଼ଧାରୀ ଇ କେୱାଇସି କରୁନାହାନ୍ତି, ତେବେ ସେମାନଙ୍କର ରେସନ କାର୍ଡ଼ରେ ମିଳିନଥିବା ଅସୁବିଧା ହୋଇପାରେ। ତେବେ ଇ କେୱାଇସି ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 41 ଲକ୍ଷ ବର୍ତ୍ତମାନ ସୁଦ୍ଧା ମଧ୍ୟ ଇ କେୱାଇସି କରିନାହାନ୍ତି। ଅତି ଗୁରୁତ୍ୱପୂର୍ଣ୍ଣ ଖବର ପଢ଼ିବା ପାଇଁ ଆମକୁ ଏବେ ପୋର୍ଟାଲ ଫଲୋ କରନ୍ତୁ।